ଲକଡାଉନ୍ ଖୋଲିବ କେବେ? ତ ହାଇ ସାଙ୍ଗମାନେ, welcome to my channel Sundara Vlogs। ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ଏକ ଫ୍ରେଶ୍ ଭିଡ଼ିଓକୁ। ତ let's start। ତ ସାଙ୍ଗମାନେ, ଆଜିର ଟପିକ୍ ହେଲା ଭିଡ଼ିଓ କାହିଁକି ଆସୁନି। ଭିଡ଼ିଓ କାହିଁକି ଆସୁନି, ମୁଁ ରିଜନ୍ଟା କହିବାକୁ ଚାହୁଁଥିଲି ଏଇଥିପାଇଁ କି ମୋର ଟିକେ ଟେନସନ୍ ଚାଲିଛି, ମାନେ ଇଏ ଚାଲିଛି, ପ୍ରୋବ୍ଲେମ୍ ଚାଲିଛି, ସେଥିପାଇଁ ମୋ ଭିଡ଼ିଓ ଆସିବନି। ନହେଲେ ନଙ୍ଗା ନଙ୍ଗା ଭିଡ଼ିଓ ଆସିବ, କଡ଼ା କଡ଼ା ଭିଡ଼ିଓ ଆସିବ, ଘୋଘା ଭିଡ଼ିଓ ଆସିବ, ପୁରା ଫାଡ଼ୁ ଭିଡ଼ିଓ ଆସିବ। ମାନେ street food, street vlog, street food vlog ଦେଖେଇବି। ତାପରେ ନୂଆ ନୂଆ ଆମର ଯେଉଁ ମାନେ ବାଡ଼ିରେ ଯେଉଁ ସାଙ୍ଗମାନଙ୍କ ସହିତ ସିଏ ଗୋଟେ ବଣଭୋଜି ଜିନିଷ ଆସିବ। ତାପରେ ମୁଁ ଟ୍ରାଭେଲିଂ ଭ୍ଲଗ୍ସ ଆସିବ, ଆଉ ହୋମମେଡ଼୍ ସବୁ ଯେଉଁ ହୋମମେଡ଼୍ ହୋମ୍ରେ ଯାହା ସବୁ ବନାଉଛି ତା ବି ଭ୍ଲଗ୍ସ ଆସିବ। ମା ଡାକିଲେ। ତ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ବହୁତ ଭଲରେ ଥିବେ ମୁଁ ଆଶା କରୁଛି। ଭଗବାନଙ୍କୁ ଡାକୁଛି, ଆପଣମାନେ କରୋନାଠୁ ଦୂରେଇ ରୁହନ୍ତୁ। ମୁଁ ଟିକେ ଆମର ମୋର କ'ଣ କି ଦେହ ଟିକେ ପ୍ରୋବ୍ଲେମ୍, ଭିଡ଼ିଓ ଆସିପାରୁନି ଏଇଥିପାଇଁ କ'ଣ କି ମାନେ ମୋର ଟିକେ ଆମର ଯେଉଁ ମାନେ ଏଇ ଯେଉଁ କୋଭିଡ଼ ଫୋଭିଡ଼ ନେଇକି ମାନେ ଟେନସନ୍ ବଗେରା ନେଇକି ଅଫିସ୍ ବନ୍ଦ ହେଇଛି 2 ମନ୍ଥ ହେଲାଣି। ଏଠି ବି କିଛି ମାନେ ପୁରା ବେପାର ମାନ୍ଦା ଡାଉନ୍। ତା ଭିଡ଼ିଓ ବି କିଛି କରିହେଉନି, କେଉଁଠି ବି ବ୍ଲଗ୍ସ ବଗେରା କରିହେଉନି। ଯେଉଁଠି ଯାଉଛି କିଛି କିଛି ଦୋକାନ ଖୋଲୁଛି, ସେ ତଥାପି ମାନେ ଲୁଚା ଛପାରେ ଟିକେ ଚାଲିଛି, ସେ ଚାଲିଛି, ସିଏ ବି କିଛି ନୁହଁ। ଆଉ ମୋର କଥା କ'ଣ କି ମୋର ଟିକେ ସେଇ ଟେନସନ୍ ବଗେରା, ଷ୍ଟ୍ରେସ୍ ବଗେରା, ଡିପ୍ରେସନ୍ ରହିକି ମୋର ଟିକେ ବିପି ଟିକେ ହାଇ ହେଇଯାଇଛି। ଦେଖିକି ସେଇଟା ଡକ୍ଟର ଭାଇ ଚେକଅପ୍ କଲେ, ସେଇଟା 165/98 ଅଛି। ଆକ୍ଚୁଆଲି ଡକ୍ଟର କହିଲେ ଯେ ତେଲ ମସଲା ଟିକେ କମେଇ ଦିଅ, ଆଉ ଟିକେ ମାନେ ମର୍ଣ୍ଣିଂ ୱାକ୍ ବଗେରା କର, ଆଉ ଫିଟନେସ୍ ବଗେରା ଟିକେ ଇଏ କର। ଆମେ ତ ଟିକେ ମାନେ ଟିକେ ଗୁଲୁଗାଲିଆ ଛୁଆ, ସେଥିପାଇଁ ଆମେ ଟିକେ ସେଥିରେ ମାନେ ଫୋକସ୍ କରୁଛି। ମୁଁ ତେଲ ମସଲା ଟିକେ ଆଭଏଡ଼ କରୁଛି। ଆଉ ଆପଣଙ୍କୁ ଟିକେ ସେଇ ମାନେ ଚିକେନ୍ ମଟନ୍ ଟିକେ, ମଟନ୍ ମୁଁ ଖାଏନି, ଚିକେନ୍ ମଟନ୍ ମାନେ ଖାଉଥିଲେ ଛାଡ଼ି ଦେଇଛି। ଆଉ ଚିକେନ୍ ବଗେରା ଏବେ ବି ଇଏ କରିଦେଇଛି, ଡ୍ରପ୍ କରିଦେଇଛି। ମାଛ ଖାଉଛି, ମାଛ ଭଜା ଖାଉଛି, ତରକାରୀ ଖାଉନି, ତେଲ ମସଲା କିଛି ଖାଉନି। ସେଥିପାଇଁ ମୁଁ କିଛି ବ୍ଲଗ୍ସ ବନେଇ ପାରୁନି। ଆଉ କିଛି ନାହିଁ, ବିପି ଆଉ କିଛି ଦିନ, ବିପି କିଛି ଦିନ ମୁଣ୍ଡ ଟେନସନ୍ ପଳେଇବ, ଦୋକାନ ବଜାର ଖୋଲିଯିବ। 1 ତାରିଖରୁ ଖୋଲି ଦିଅନ୍ତି ଭଲ ହୁଅନ୍ତା। ସେଇ ଟେନସନ୍ ନେଇ ଗୋଟେ ଟେନସନ୍ ମାଇଣ୍ଡ ବସିଛି, କେବେ ଖୋଲିବ, କେବେ ଖୋଲିବ, କେବେ ଖୋଲିବ, ଲକଡାଉନ୍ ଖୋଲିବ କେବେ, ସେଇଟା ଟେନସନ୍ ରହୁଛି। ସେଇଠି 165/98। ଛାଡ଼ ସେ କଥା ଛାଡ଼। ଯାହା ବି ଆଜି ମୋର ଡେଲି ରୁଟିନ୍ ମୁଁ ବ୍ଲଗ୍ସ କରିବି। ମୁଁ ମାନେ କ'ଣ କରୁଛି, କ'ଣ ବ୍ଲଗ୍ସ କରୁଛି, କ'ଣ ନାହିଁ, ସବୁ ମାନେ ମୁଁ ଇଏ କରିବି। ନାଇଁ ମାନେ କ'ଣ ଘରେ ଖାଉଛି କ'ଣ ନାହିଁ। ଆଜି ମୁଁ ଘରେ ସିଧା ମୋ ବିପି ଟିକେ ହାଇ ହେଇଯାଇଛି ବୋଲି ମୁଁ ସେଥିପାଇଁ ପଖାଳ, ଓଡ଼ିଆ ଖାଦ୍ୟ ବେଷ୍ଟ ସବୁଠୁ ପଖାଳ। ପଖାଳ ସହିତ ଭଜା କି ଆଳୁ ଚକଟା କି ମିକ୍ସଚର୍ ଫିକ୍ସଚର୍ ଟିକେ ମାନେ ମୋର ତ ଫେଭରେଟ୍ ମୋର ଲେଡ଼ିସ୍ ଫିଙ୍ଗର, ଯିଏକି ଭେଣ୍ଡି ଭଜା। ଭେଣ୍ଡି ଭଜା ତ ମୁଁ ମାନେ ମୋର ପୁରା ୟାଦଗାର। ସେଇଟା ମୁଁ ଆଜି ମାମା କହୁଛି, ମାମା ଭଲସେ ବନେଇଛି, ଆଜି ଗୋଟେ ମାଡ଼ ହେବ। ତ ସାଙ୍ଗମାନେ ଭିଡ଼ିଓ ଦେଖୁଥାନ୍ତୁ ଏମିତି, ଆଉ କିଛି ବହୁତ ଭଲ ଭଲ ଭିଡ଼ିଓ ଆସିବ, ବ୍ଲଗ୍ସ ବି ଆସିବ, ବାହାରେ ବି ଷ୍ଟ୍ରିଟ୍ ଫୁଡ଼୍ ବ୍ଲଗ୍ସ ଆସିବ। ସୁଟିଂ ବଗେରା କରିହେଉନି ଏଇ ଟାଇମ୍ରେ, ସୁଟିଂ କରିହେଉନି ଏଇଥିପାଇଁ କି କରୋନା ଟାଇମ୍ରେ ମାନେ ଲୋକମାନେ ଯେଉଁ ମାନେ ଦୋକାନୀମାନେ ସିଏ ସବୁ କ'ଣ କି ପୁରା ଇଏ ହେଇଯାଉଛନ୍ତି, ମାନେ ଇଏ କିଏ ସୁଟିଂ କରୁଛି, କ'ଣ ଛାଡ଼ିବ ନା କ'ଣ, ମୁଁ ଦୋକାନ ଖୋଲିଛି, ଇଏ କରିଛି, ସିଏ କରିଛି, ସବୁ ମାନେ ପୁରା ଟେନସନ୍ରେ। ଆମେ ସେ ଟେନସନ୍ ଦେବା ଦରକାର ନାହିଁ। ଲକଡାଉନ୍ ଖୋଲିଯାଉ, ଖୋଲିଗଲେ ସବୁ ଖୁସିରେ ରହିବେ, ଆମେ ବି ଖୁସି, ସମୟ ବି ଖୁସି, ସମସ୍ତେ। ଆଉ ମୁଁ ଏତିକି ପ୍ରାର୍ଥନା କରୁଛି ସମସ୍ତେ ଖୁସିରେ ରୁହନ୍ତୁ। ଆଉ ଛାଡ଼, ଯାହା ତ ଟେନସନ୍ ବଗେରା ହେଉଛି, କିଛି ନାହିଁ, ଆରାମସେ ପଳେଇବ, କରୋନା ପଳେଇବ। ଆଉ ଆପଣମାନେ ମାସ୍କ ପିନ୍ଧନ୍ତୁ, ସାନିଟାଇଜର୍ ୟୁଜ୍ କରନ୍ତୁ। ତ ଚାଲନ୍ତୁ, ମୋର ଲଞ୍ଚରେ କ'ଣ ଅଛି, ଲଞ୍ଚଟା ଆପଣଙ୍କୁ ଦେଖେଇବି। ମୋର ଟିକେ ଦେହ ଭଲ ହେଇଯାଉ, ଭଲ ହେଇଯାଉ, ମାନେ ପୁରା ଚିକେନ୍ ମଟନ୍, ଆମେ ପୁରା ମଟନ୍ ତ ମୁଁ ଖାଏନି, ଚିକେନ୍ ଉପରେ ପୁରା ସବୁ ନୂଆ ନୂଆ ରେସିପି ବନେଇବି। ସାଙ୍ଗମାନେ, ମୋ ଲଞ୍ଚ ଦେଖିବା ପୂର୍ବରୁ ମୁଁ ଯାଉଛି ଗାଧେଇ ଟିକେ ପଳେଇ ଆସେ, ଗୋଟେ କଷ ନାଖେ ଗାଧେଇ ପଳେଇ ଆସେ, ତାପରେ ଲଞ୍ଚଟା ମାଡ଼ ହେବ। ପଖାଳ ତା ସହିତ ଭେଣ୍ଡି ଭଜା, ତାପରେ ଆଉ କ'ଣ ସବୁ ଅଛି, ତାପରେ ମାଡ଼ ହେବ। ତ ଯାଉଛି ଗାଧେଇ ପଳେଇ ଯାଉଛି। ତ ସାଙ୍ଗମାନେ, ଲଞ୍ଚ ରେଡ଼ି। ଦେଖନ୍ତୁ, ପଖାଳରେ ଟିକେ ଦହି ପଡ଼ିଲା, ତା ସାଙ୍ଗକୁ ଅଛି ସିଝା ଆଳୁ, ସିଝା ଆଳୁ ସହିତ ଟିକେ ମିକ୍ସଚର୍, ମିକ୍ସଚର୍ ସହିତ ପିଆଜ ଆଉ ଟିକେ ସୋରିଷ ତେଲ ପଡ଼ି ତାକୁ ଟିକେ ଦଳିଦେବା। ସାଙ୍ଗମାନେ, ଏପଟେ ଦେଖନ୍ତୁ ଲେମ୍ବୁ, ଲେମ୍ବୁରେ ଟିକେ ପଖାଳରେ ଚିପୁଡ଼ା ହେବ, ତାପରେ ତାର ଟିକେ ମଜା ଆସିବ। ପଖାଳ ସହିତ ନେଇଯାଉଛୁ ଲେମ୍ବୁ, ଦହି, ଶାଗ ଭଜା, ଭେଣ୍ଡି ଭଜା, ଏଇଟା ହେଉଛି ଆମ୍ବ ଖଟା, ଆଉ ତା ସାଇଡ଼ରେ ଅଛି ଆଳୁ ଆଉ ମିକ୍ସଚର୍, ସେଇଟା ବଢ଼ିଆ ଲାଗିବ। ମାନେ ବାହାରେ ଟିକେ ଟିକେ ଖରା ଦେଉଛି, ତା ସାଙ୍ଗକୁ ଏଇଟା ପଖାଳ ବେଷ୍ଟ। ତା ସାଙ୍ଗକୁ ଟିକେ ମାଡ଼ ଖାଇ ହେଇଛି ଆଜି ଦେଖି କ'ଣ ବଡ଼ି ଚୁରା ଆଉ ତାକୁ ମାଛ ଭଜା। ଏଇଟା ଏବଂ ସୋମବାର, ସୋମବାର ଯେହେତୁ ଆଇଁଷ ଖାଏନି। ତ ସାଙ୍ଗମାନେ, ଆପଣମାନେ ଜାଣିଛନ୍ତି ଓଡ଼ିଶା ଲୋକଙ୍କର ସମସ୍ତଙ୍କର ବେଷ୍ଟ ଖାଦ୍ୟ ହେଉଛି ପଖାଳ, ମୁଖ୍ୟ ଖାଦ୍ୟ ପଖାଳ। ପଖାଳ ସହିତ ଟିକେ ଦହି ପଡ଼ିବ, ଲେମ୍ବୁ ପଡ଼ିବ, ତା ସହିତ ଟିକେ ଅଛି ଆମ୍ବ ଖଟା, ଆମ୍ବ ଖଟା ନେଇଯାଇଛି। ତା ସହିତ ଟିକେ ଅଛି ଶାଗ ଭଜା, ତା ପାଖରେ ଟିକେ ଅଛି ଭେଣ୍ଡି ଭଜା, ତା ସହିତ ଟିକେ ଆଳୁକୁ ଟିକେ ଚକଡ଼ି ଦେବ ଆଉ ଟିକେ ବଡ଼ି ଚୁରା ପକେଇ ଦେବ, କି ଲାଗିବ ଯେ। ତ ସାଙ୍ଗମାନେ, ଆଉ ଡେରି ନକରି ପଖାଳ ଟିକେ ପାଣି ପଶିଲା, ପାଣିରେ ଟିକେ ଗୋଳେଇ ଗୋଳେଇ ଲୁଣ ପକେଇ ତାହେଲେ ଖାଇବା ଚାଲନ୍ତୁ।
ତ ସାଙ୍ଗମାନେ, ଆଉ ରହିବନି, ଚାଲନ୍ତୁ ଗୋଳେଇ ଗୋଳେଇ ଜଲ୍ଦି ଟିକେ ଖାଇଦେବା। ବହୁତ ଭୋକ ହେଲାଣି, ପେଟରେ ମୂଷା ଆଉ ବିଲେଇ ସବୁ ଦୌଡ଼ିଲେ।
ସିଏ ନେଇଥିଲା ତ, ଇଏ ନେଇଥିଲା।
ମାନେ ଖାଇବା ଶେଷ, ଏବେ ଯାଉଛି ଟିକେ ରେଷ୍ଟ ନେବି, ସେ ଶୋଇବା। ତାହେଲେ ଆପଣଙ୍କୁ ଶୋଇକି ଉଠିଲେ ଆପଣଙ୍କ ସାଙ୍ଗରେ କଥା ହେବା। ତ ରହୁଛି, ଏମିତି ସପୋର୍ଟ କରୁଥାନ୍ତୁ। ମୋ ଭିଡ଼ିଓ ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଥିବ, ଅଲ୍ରେ କ୍ଲିକ୍ କରନ୍ତୁ। ଯେକୌଣସି ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ପ୍ରଥମେ ପାଇବେ। ତ ସାଙ୍ଗମାନେ, ଏମିତି ଦେଖୁଥାନ୍ତୁ ମୋ ଭିଡ଼ିଓ, ସେୟାର କରନ୍ତୁ ମଷ୍ଟ। ଦାଦା, ଖୁଡ଼ି, ଭାଇନା, ଭାଉଜ, ପିଇସା, ପିଇସି ସମସ୍ତଙ୍କୁ ସେୟାର କରନ୍ତୁ। ଭିଡ଼ିଓ ଭଲ ଲାଗୁଛି। ରହୁଛି, ଜୟ ଜଗନ୍ନାଥ, ବାଏ।